ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ପୋଲିସ। ଗିରଫ ପୁରୁଷ ବନ୍ଧୁ ଦୁବରାଜ ସୁନା ଓରଫ ୟୁଗ ବିରୋଧରେ ଦଫା 302ରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ଅଧିକ ତଦନ୍ତ ପାଇଁ ୟୁଗକୁ ରିମାଣ୍ଡରେ ଆଣିପାରେ ବୁର୍ଲା ପୋଲିସ। ସେପଟେ ମାମଲାରେ ଝାରସୁଗୁଡ଼ା ପୋଲିସର ଅବହେଳା ଅଭିଯୋଗର ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏସ୍ଡିପିଓ ଏବଂ ଆଇଆଇସି ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ସିମରନଙ୍କ ବାପା କହିଛନ୍ତି, ପୋଲିସ ଯଦି ତାଙ୍କୁ ନ୍ୟାୟ ନ ଦିଏ, ଉପରବାଲା ତାଙ୍କୁ ନିଶ୍ଚିତ ନ୍ୟାୟ ଦେବ। ଗତ 3 ତାରିଖରେ ଗୋଇରା ମଠ ପାଖ ବୁର୍ଲା ମହାନଦୀ ପୋଲ ତଳୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ସିମରନଙ୍କ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରାଥମିକ ତଦନ୍ତ ପରେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବୁର୍ଲା ପୋଲିସ। ସେପଟେ ବଲାଙ୍ଗୀର ବେଲପଡ଼ାରୁ ସିମରନଙ୍କ ପୁରୁଷ ବନ୍ଧୁ ୟୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଝାରସୁଗୁଡ଼ା ପୋଲିସ।
ଆଇଆଇସି ସେ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସେ ଏଏସ୍ଆଇ ତାଙ୍କ ସାଙ୍ଗରେ ଯାଇଥିଲା। ସେଇ ସମୟରେ ସେ ଝିଅ ସିମରନଙ୍କର ମା ଆଉ ବାପା କହିଲେ ଯେ ଇଏ ଆମକୁ ଏହା କହିଥିଲେ।
କିନ୍ତୁ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟାସତ୍ୟ ନାହିଁ।
ନାଇଁ, ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି, କାରଣ ମୁଁ ତ ଏସ୍ଡିପିଓଙ୍କୁ କହିଛି ରିପୋର୍ଟ ଦେବେ।
मैं तो नहीं था, लेकिन जैसे सिमरन अपने मम्मी से बताई ऐसे बातचीत के दौर में कि मम्मी ऐसा ऐसा बोलता है कि तुम सुंदर हो, हम शादी करेंगे, वो करेंगे, ऐसा कुछ बोला है वो।
नहीं, आपको ऐसा जानकारी तो अब उसका ऊपर आपका कोई नजर जा रहा है कि वो उसका भी कोई हाथ हो सकता है, ऐसा डाउट है आपका?
हाँ, हो सकता है, क्योंकि जितने भी आसपास में लिंक में रहे हैं, डाउट हो सकता है।
2019 ମସିହା ଜାନୁଆରୀ ମାସ ଚାଲିଛି, ହେଲେ ହିତାଧିକାରୀଙ୍କୁ ମିଳିସାରିଲାଣି 2019 ମସିହା ମେ ମାସର ସାମଗ୍ରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ପୁରୀ ପୌରସଂସ୍ଥାର 6 ନମ୍ବର ୱାର୍ଡରେ ଏଭଳି ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ହିତାଧିକାରୀଙ୍କ କାର୍ଡକୁ ଡିଲରମାନେ ନିଜ ପାଖରେ ରଖି କିଭଳି ସାମଗ୍ରୀ ସବୁକୁ ଚଳୁ କରୁଛନ୍ତି, ତାହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌରସଂସ୍ଥାର ଯୋଗାଣ ନିରୀକ୍ଷକ।
ପୁରୀ ପୌରସଂସ୍ଥାରେ ଆଖିବୁଜା ଦୁର୍ନୀତି, ସବୁ ସୀମା ଟପିଛି କଳା କାରନାମା। 2019 ମସିହା ଜାନୁଆରୀ ମାସ ଚାଲିଥିବା ବେଳେ ହିତାଧିକାରୀଙ୍କୁ ଦିଆ ସରିଲାଣି ମେ ମାସ ଯାଏ ସାମଗ୍ରୀ। ଏହା ଆମେ କହୁନାହୁଁ, ଦେଖନ୍ତୁ ଏହି ରାସନ କାର୍ଡକୁ। 6 ନମ୍ବର ୱାର୍ଡ ହରଚଣ୍ଡୀ ସାହିର ବିଜୟଲକ୍ଷ୍ମୀ ବାହିନୀପତିଙ୍କ ରାସନ କାର୍ଡରେ କିଭଳି 2019 ମେ ମାସ ଯାଏ ସାମଗ୍ରୀ ଦିଆଯାଇଥିବା ଦର୍ଶାଯାଇଛି, ଆଉ ସେଥିରେ ରହିଛି ଖୋଦ୍ ଡିଲରଙ୍କ ଦସ୍ତଖତ। ସବୁଠୁ ବଡ଼ କଥା ହେଉଛି, ୱାର୍ଡର ପାଖାପାଖି 3000 ହିତାଧିକାରୀଙ୍କ କାର୍ଡ ରହୁଛି ଡିଲରଙ୍କ ପାଖରେ, ଆଉ ହିତାଧିକାରୀଙ୍କ ଖାତାରେ ଆଖିବୁଜା ଦୁର୍ନୀତି କରାଯାଉଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଆଜ୍ଞା, ଆମର ଆମେ ନେଇନୁ ରାସନ କାର୍ଡ଼ରେ, ଆମେ ନେଇନୁ ମେ ମାସ ଯାଏଁ ଅପଡ଼େଟ୍, 2019 ମେ ମାସ ଯାଏଁ ଅପଡ଼େଟ୍ ହେଇଯାଇଛି, କିନ୍ତୁ ଆମେ 2018 ଡିସେମ୍ବର ଯାଏଁ ନେଇଛୁ। କହିଲେ ଆମକୁ ଓଲଟା ପଲଟା କହୁଛି ସିଏ ଲୋକ। କ'ଣ ଅଛି ଲକ୍ଷ୍ମୀଧର ସାହୁ।
କେବଳ ବିଜୟଲକ୍ଷ୍ମୀଙ୍କ କ୍ଷେତ୍ରରେ ନୁହେଁ, ପୁରୀ ପୌରସଂସ୍ଥାର ଏମିତି ଅନେକ ହିତାଧିକାରୀଙ୍କ ସାମଗ୍ରୀକୁ କରାଯାଉଛି ହରିଲୁଟ୍। ଯୋଗାଣ ସାମଗ୍ରୀ ଆସିନଥିବା ବେଳେ ଗୋଟିଏ ମାସ ନୁହେଁ, ପଛକୁ ପଛ 6ଟି ମାସର ଦସ୍ତଖତ କରି ସାମଗ୍ରୀ ଉଠା ସରିଲାଣି। ଏମିତି ଦୁର୍ନୀତି ଦୀର୍ଘ ଦିନ ହେବ ଚାଲିଛି। ତୁରନ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି କଂଗ୍ରେସ। ପୌରସଂସ୍ଥାର ଯୋଗାଣ ନିରୀକ୍ଷକ କହିଛନ୍ତି, ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ଆଜି ଘଟିଛି ଏବଂ ଯେଉଁ ପ୍ରକାର ଭାବରେ ସେ ଖାତାରେ 2019ର ଜିନିଷ ତାର ପଳେଇଛି, ପୁଣି 4ଟା ୱାର୍ଡ଼କୁ ଗୋଟେ ଡିଲର, ଏ ସମସ୍ତ କାର୍ଯ୍ୟ ଯେଉଁ କରାଯାଇଛି ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ବେନିୟମ କାମ ହେଇଛି। ଏବଂ ସପ୍ଲାଏ ଅଫିସର ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କୁ ଅନୁଧ୍ୟାନ କରିକିରି ତାକୁ ପୁରା ତଦନ୍ତ କରିକିରି ପ୍ରକୃତରେ ଯଦି ଭୁଲ ହେଇଛି ଦୋଷୀକି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାକୁ ଡିଲରରୁ ତାକୁ ବାଦ ଦିଆଯାଉ ଏବଂ ନୂତନ ଡିଲର ନିଯୁକ୍ତି କରାଯାଉ।
ଆମର ତ ସବୁ ଅନଲାଇନ୍ ଏବେ ହେଉଛି, ସବୁ ଟ୍ରାନ୍ସପରେଣ୍ଟ ରହୁଛି, ତେଣୁକରି ସେମିତି କେବେ ହେଇନଥିବ। ସେ ଖାତାରେ ଯେହେତୁ ଲେଖିଲା ବେଳକୁ ହେଇଥାଇପାରେ ଭୁଲରେ ଲେଖିଦେଇଥିବ 2018 ଜାଗାରେ 19 କି କିମ୍ବା କ'ଣ ଭୁଲରେ। ସେଥିପାଇଁ ମଧ୍ୟ ଇନକ୍ୱାରି କରିବି ଏବଂ ତାଙ୍କୁ ନୋଟିସ୍ ମଧ୍ୟ ମୁଁ ଦେବି ଯେ ଏମିତି କୌଣସି କାର୍ଡ଼ ଆପଣମାନଙ୍କ ପାଖରେ ଆପଣ ରଖିପାରିବେନି। ବେନିଫିସିଆରୀ କାର୍ଡ଼ ତାଙ୍କ ନିଜ ପାଖରେ, ବେନିଫିସିଆରୀ ପାଖରେ ହିଁ ରହିବା ଦରକାର।
ହିତାଧିକାରୀଙ୍କୁ ସାମଗ୍ରୀ ଦେବାରେ ସ୍ୱଚ୍ଛତା ଆଣିବା ଲାଗି ଡିଲରଙ୍କୁ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ଦିଆଯାଇଛି। ହେଲେ ନିଜ ପାଖରେ ଖାତା ରଖି କେମିତି ଦୁର୍ନୀତି କରାଯାଉଛି, ତାହାର ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ।
ଏନେଇ ଡିଲରଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଡିଲର କୌଣସି ସମ୍ପର୍କରେ ଆସିନାହାନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ତେବେ ବାସ୍ତବ ପକ୍ଷେ ଏହି ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣାରେ ତଦନ୍ତ କରାଗଲେ ଡିଲରଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ଅଭାବନୀୟ ଦୃଶ୍ୟ, ଫିଙ୍ଗା ଯାଉଛି ଟ୍ରାକ୍ଟର ଭର୍ତ୍ତି ଭାତ। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ଏକ ଟ୍ରାକ୍ଟରରେ ଭର୍ତ୍ତି ହୋଇଛି ଭାତ। ଏ ଭାତ ଯାଉଛି ଫିଙ୍ଗା ଯିବାକୁ। ଜଣାପଡ଼ିଛି ଫିଙ୍ଗା ଯାଉଥିବା ଏ ଭାତ ଆହାର ଯୋଜନାରେ ରନ୍ଧାଯାଇଥିଲା। ଗତ 8-9 ତାରିଖ 2 ଦିନ ଧରି ଭାରତ ବନ୍ଦ ହେବାରୁ ଆହାର କେନ୍ଦ୍ରରେ ଖାଦ୍ୟ ବଳି ପଡ଼ିଥିଲା। ଫଳରେ ବଳକା ଭାତକୁ ବାହାରେ ଫିଙ୍ଗା ଯାଇଥିଲା। ଟ୍ରାକ୍ଟରରେ ଭାତ ଲୋଡ୍ କରି ସହର ଭିତରେ ନିଆଯାଉଥିବାର ଏହି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଘଟଣାର ହେବ ତଦନ୍ତ। ତେବେ କେଉଁ ପରିସ୍ଥିତିରେ ଏତେ ଖାଦ୍ୟ ରନ୍ଧାଗଲା ଆଉ କାହିଁକି ଫିଙ୍ଗିବାକୁ ପଡ଼ିଲା ତାର ତଦନ୍ତ କରାଯିବ। ସମ୍ବଲପୁର ମହାନଗର ଡେପୁଟି କମିଶନରକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସୁଦ୍ଧା ଡେପୁଟି କମିଶନର ରିପୋର୍ଟ ଦେବେ। ଏଠାରେ ସୂଚନାଯୋଗ୍ୟ, ଆନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏ ଭିଡିଓ ଭାଇରାଲ ହେବା ପରେ, ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଶକ୍ତି ସାଇ, ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ କେମିତି କୋଉ ପରିସ୍ଥିତିରେ ଏତେ ପରିମାଣରେ ଫିଙ୍ଗାଗଲା ତା ଉପରେ ତଦନ୍ତ କରାଯିବ ଏବଂ ଆଉ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ତଦନ୍ତ କରି ତଦନ୍ତ ରିପୋର୍ଟ ଦେବେ। ଯିଏ ଅଛନ୍ତି ଉପ କମିଶନର ଅଛନ୍ତି ସମ୍ବଲପୁର ମହାନଗର ନିଗମର, ଏବଂ ଆମେ ମଧ୍ୟ ମାନା ଟ୍ରଷ୍ଟର ଯିଏ ଅଛନ୍ତି ସେ ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲୁ। ମ୍ୟାନେଜରଙ୍କ କହିବା କଥା ହେଉଛି ଯେ ସମ୍ବଲପୁର ସହର ଏବଂ ବୁର୍ଲା ମିଶାଇ 5ଟି ସ୍ଥାନରେ ଆହାର ଯୋଜନା ପାଇଁ ଖାଦ୍ୟ ଯୋଗାଇ ଦିଆଯାଇଥାଏ ଏବଂ ପ୍ରତିଦିନ ଯୋଉ ପରିମାଣରେ ଖାଦ୍ୟ ରୋଷେଇ କରାଯାଇଥାଏ ସେଇ ଆବଶ୍ୟକ ପରିମାଣରେ କରାଯାଇଥିଲା। କିନ୍ତୁ ଯେହେତୁ 2 ଦିନ ଧରି ଭାରତ ବନ୍ଦ ରହିଲା ଏବଂ ତା ପୂର୍ବରୁ ମଧ୍ୟ ଗୋଟିଏ ଦିନ ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ଗାଡି ମଟର ଯୋଉ ରହିଛି ଅର୍ଥନୈତିକ ଅବରୋଧ କରିବା ଦ୍ୱାରା ବି ସମସ୍ୟା ହେଇଥିଲା, ସେତେବେଳେ ତାଙ୍କର ଗାଡି ସବୁ ଆସିପାରିନଥିଲା। ଆଉ 2 ଦିନ ପରେ ଆଜି ମ୍ୟୁନିସିପାଲିଟିର ଗାଡି ଯାଇ ସେଇ ବଳକା ଖାଦ୍ୟକୁ ନେଇ ଫିଙ୍ଗା ଯାଇଥିଲା। ତେଣୁକରି କୌଣସି ପରିସ୍ଥିତିରେ ମଧ୍ୟ ଯୋଉ ଖାଦ୍ୟ ଗୁଡ଼ିକ ନଷ୍ଟ ହେଇଯାଇଥିଲା ତାକୁ ବ୍ୟବହାର ଉପଯୋଗୀ ନଥିଲା, ତାକୁ ରଖାଯାଇ ପାରିନଥିଲା, ତେଣୁକରି ଫିଙ୍ଗି ଦିଆଯାଇଥିଲା ବୋଲି ଯାହା ମ୍ୟାନେଜର କହିଛନ୍ତି। ଏବଂ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆସନ୍ତାକାଲି ସୁଦ୍ଧା ତଦନ୍ତ ରିପୋର୍ଟ ପ୍ରଦାନ କରିବେ ମହାନଗର ନିଗମର ଉପ କମିଶନର। ତେବେ ସାଧାରଣ ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ଯେହେତୁ ଯୋଉ ଖାଦ୍ୟ ଗୁଡ଼ିକ ବଳି ଯାଉଛି ତାକୁ କେମିତି ସଂରକ୍ଷିତ ରଖାଯାଇ ପାରିବ ଏବଂ ଏକ ଫୁଡ ଟେଷ୍ଟିଂ ଲାବୋରେଟୋରୀର ମଧ୍ୟ ଏଠି ବ୍ୟବସ୍ଥା ରହିବା କଥା, ଯୋଉଠି ଆବଶ୍ୟକ ଦରକାର ପଡିଛି ସେଠି କେମିତି ଖାଦ୍ୟ ଯୋଗାଇ ଦିଆଯାଇପାରିବ ତା ଉପରେ ବ୍ୟବସ୍ଥା କଲେ ଭଲ ହେଇପାରନ୍ତା। ଏମିତି ଏତେ ପରିମାଣରେ ଖାଦ୍ୟ ଫିଙ୍ଗିବାକୁ ସାଧାରଣ ଲୋକ ଠିକ ଭଲ ଭାବରେ ଗ୍ରହଣ କରିପାରିନାହାନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଆଗରୁ କାହିଁକି ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ପୂର୍ବରୁ ଆକଳନ କାହିଁକି କରାଗଲା ନାହିଁ ଯେ କମ ଲୋକ ଆସିବେ ଆଉ ଏତେ ପରିମାଣରେ ଖାଦ୍ୟ କାହିଁକି ଫିଙ୍ଗାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକମାନଙ୍କ ଭିତରେ ଅସନ୍ତୋଷ ଯିବାରେ ଲାଗିଛି, ଗୋଟେ ପଟେ ଖାଦ୍ୟକୁ ନେଇକି ଲୋକମାନେ ହଟହଟା ହେଉଛନ୍ତି ଏବଂ ଓଡ଼ିଶା ଭଳି ଏକ ରାଜ୍ୟରେ ଏତେ ପରିମାଣର ଭାତ ଖାଦ୍ୟକୁ ଫିଙ୍ଗି ଦିଆଯିବା ନିଶ୍ଚିତ ରୂପେ ପରିତାପର ବିଷୟ ବୋଲି କହୁଛନ୍ତି ଲୋକମାନେ ଏବଂ ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି ଭାବରେ ଯଦି ଭାରତ ବନ୍ଦ କଥା ବାହାନା ଦିଆଯାଉଛି ତାହେଲେ କାହିଁକି ସେ ଅନୁସାରେ ବ୍ୟବସ୍ଥା କରାଗଲା ନାହିଁ, ଯେଉଁଥିପାଇଁ କି ଏତେ ଖାଦ୍ୟ ନଷ୍ଟ ହେଲା। ନ୍ୟୁଜ୍ 18 ମହାନଗର ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ଏପ୍ରିଲ 1ରୁ ସବୁ ନୂଆ ଗାଡ଼ିରେ ବାଧ୍ୟତାମୂଳକ ଭାବରେ ଲାଗିବ ହାଇ ସିକ୍ୟୁରିଟି ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍। ଏଥିସହିତ ପର୍ଯ୍ୟାୟକ୍ରମେ ସବୁ ପୁରୁଣା ଗାଡ଼ିରେ ମଧ୍ୟ ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲାଗିବାକୁ ବିଜ୍ଞପ୍ତି ଜାରି କରାଯିବ ବୋଲି ପରିବହନ ବିଭାଗ କହିଛି, ଯାହାକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଶେଷ ହେବାକୁ ଯାଉଛି ଲମ୍ବା ସମୟର ଅପେକ୍ଷା। ଏପ୍ରିଲ 1ରୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗାଇବା ହେବ ବାଧ୍ୟତାମୂଳକ। ପର୍ଯ୍ୟାୟକ୍ରମେ ପୁରୁଣା ଗାଡ଼ି ପାଇଁ ବି ଏହା ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ ବିଭାଗର ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରହିବ ୟୁନିଫର୍ମ ପ୍ୟାଟର୍ନ ନମ୍ବର। ସୁରକ୍ଷା ପାଇଁ ଏଥିରେ ରହିବ ସ୍ନାପ୍ ଲକ୍, ଯାହାକୁ ଜାଲ କରିବା ମୁସ୍କିଲ। ନମ୍ବର ପ୍ଲେଟ୍ରେ 7 ଅଙ୍କ ବିଶିଷ୍ଟ ଲେଜର କୋଡ୍ ରହିବ।
ଏହି ଲେଜର କୋଡ୍ରୁ ହିଁ ଗାଡ଼ି ବିଷୟରେ ମିଳିବ ସବୁ ତଥ୍ୟ। 2012ରୁ ବିଚାର ପ୍ରକ୍ରିୟା କାରଣରୁ ରାଜ୍ୟରେ ଅଟକିଥିଲା ଏହି କାର୍ଯ୍ୟକ୍ରମ। କେନ୍ଦ୍ର ପରିବହନ ବିଭାଗର ନିଷ୍ପତ୍ତି ଅନୁସାରେ ଏହା କାର୍ଯ୍ୟକାରୀ ହେଉଛି।
ତେବେ ଏହାର ଡେଡ଼ଲାଇନ୍ ଦିଆଯାଇଛି 1/4/2019ରୁ କରିବା ପାଇଁ। HSRP high security number plate ଗୋଟିଏ ସିକ୍ୟୁରିଟାଇଜ୍ ନମ୍ବର ପ୍ଲେଟ୍, ଯେଉଁଟାକି କି RTO କେବଳ ଏଲାଉ କଲେ ସେ ନମ୍ବର ପ୍ଲେଟ୍ଟା ଆମେ ଦେଇପାରିବୁ, ଭେହିକିଲ୍ ଓନରକୁ ଦେବୁ। ଏଇଟା ଗୋଟିଏ ୟୁନିଫର୍ମ ପ୍ୟାଟର୍ନର ନମ୍ବର ପ୍ଲେଟ୍ ଥ୍ରୁ ଆଉଟ୍ ଇଣ୍ଡିଆରେ ରହିବ। ଆପଣମାନେ ଦେଖୁଥିବେ ଜିଗଜାଗ୍ ୱେରେ ଲେଖୁଛନ୍ତି, ଫ୍ୟାନ୍ସି ୱେରେ ଲେଖୁଛନ୍ତି, ବିଭିନ୍ନ ଭୁଲ ଲେଖୁଛନ୍ତି, ନିଜେ ଜାଣିକି ବି ବଦମାସି କରି ଅନ୍ୟ ନମ୍ବର ଲେଖୁଛନ୍ତି। ଏସବୁକୁ ଆଭଏଡ଼ କରିବା ପାଇଁ ଏଇଟା ପ୍ରଚଳନ କରିବାକୁ କୁହାଯାଇଛି।
ପରିବହନ ବିଭାଗର ସୂଚନା ଅନୁସାରେ ନମ୍ବର ପ୍ଲେଟ୍ରେ ଇଂରାଜୀରେ IND ଲେଖା ତଳେ ରହିବ ସିକ୍ୟୁରିଟି ସ୍କ୍ରିପ୍ଟ। ଏହାକୁ ଜାଲ କରାଯାଇପାରିବ ନାହିଁ। ଦୁଇ ଚକିଆ ଗାଡ଼ି ପାଇଁ ନମ୍ବର ପ୍ଲେଟ୍ର ଦାମ ରହିବ 130ରୁ 150 ଟଙ୍କା। ଚାରିଚକିଆ ଗାଡ଼ି ପାଇଁ ଦେବାକୁ ହେବ 300ରୁ 350 ଟଙ୍କା। ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ପ୍ଲେଟ୍ର ଗ୍ୟାରେଣ୍ଟି ରହିବ 5 ବର୍ଷ। ସଡ଼କ ସୁରକ୍ଷାକର୍ମୀ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆପଣଙ୍କର ସିକ୍ୟୁରିଟି ଇନସ୍କ୍ରିପ୍ଟ ରହୁଛି ତା ଭିତରେ, ଯେଉଁଟାକ କି ନମ୍ବର ପ୍ଲେଟ୍ ଭିତରେ IND IND ଲେଖା ରହୁଛି, କିମ୍ବା ନମ୍ବର ତା ଭିତରେ ଯେଉଁଟା ସିକ୍ୟୁରିଟାଇଜ୍ ଜିନିଷ ଗୁଡ଼ା ରହୁଛି, ତାକୁ କେହି ଡୁପ୍ଲିକେଟ୍ ସହଜରେ କରିପାରିବେ ନାହିଁ। ଆମର ଯେଉଁ କ୍ରାଇମ୍ ହେଉଛି ମ୍ୟାକ୍ସିମମ୍ କେସ୍ରେ କ୍ରାଇମ୍ଟା କଣ୍ଟ୍ରୋଲ ଏଥିରେ ହେଇଯିବ, କାରଣ ୱିଦାଉଟ୍ ନମ୍ବର ପ୍ଲେଟ୍ରେ କେହି, ୱିଦାଉଟ୍ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କେହି ଯାଇପାରିବେ ନାହିଁ।
ଏହା ବହୁତ ଭଲ ଯୋଜନା। ଏହାଦ୍ୱାରା ଦୁର୍ଘଟଣା ରୋକି ହେବା ସହିତ ସବୁଠୁ ବଡ଼ କଥା ହେବ କି ଯେ ଯେଉଁ ମାନେ ଗାଡ଼ି ଚୋରି କରିକି ନେଇକି ଯାଉଛନ୍ତି, କେଉଁ ରାସ୍ତା ଦେଇ ଗଲା, କେଉଁଠି ଗାଡ଼ି ଅଛି ବା କେଉଁ ଗେଟ୍ ପାସ୍ କଲା, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବେ ଜାଣିହେବ।
ବିଭିନ୍ନ କାରଣରୁ ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାରେ ଏହା ସହାୟକ ହେବ ବୋଲି ସାମାଜିକ କର୍ମୀଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
11 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୁଲିସ। 2019 ନିର୍ବାଚନର ବର୍ଷ ହୋଇଥିବାରୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସାଙ୍ଗକୁ ଅପରାଧକୁ କମ୍ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜ ପାଇଁ ପୁରା ପ୍ରସ୍ତୁତ କମିଶନରେଟ୍ ପୁଲିସ। ଏଥର ଅପରାଧ ମୁକ୍ତ ସହର ଗଠନ ପାଇଁ କିଛି ନୂଆ ପଦକ୍ଷେପ ଆପଣାଇବ ପୋଲିସ।
2019 କମିଶନରେଟ୍ ପୋଲିସ ପାଇଁ ହେବ ଚ୍ୟାଲେଞ୍ଜର ବର୍ଷ।
ପରେ ପରେ ଗୋଟିକ ପରେ ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି।
ଆଗକୁ ନିର୍ବାଚନ ଥିବାରୁ ପୋଲିସକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ନିରପେକ୍ଷ ଭାବେ କାମ କରିବାକୁ ପଡ଼ିବ।
ପ୍ରଥମ platoon Special Security Battalion Bhubaneswar, platoon commander Deputy Subedar Purbato ସାମୂହିକ ମାର୍ଚ୍ଚ ପାଷ୍ଟ ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ତେବେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲାରେ ଭାଗ କରିବାକୁ ପ୍ରସ୍ତାବ ରଖିଛି କମିଶନରେଟ୍ ପୋଲିସ।
ଏହି ଆନୁଷ୍ଠାନିକ ପ୍ୟାରେଡର ଉଦ୍ଦେଶ୍ୟ ହେଲା ମନୋବଳ ବୃଦ୍ଧି କରି ପ୍ୟାରେଡ ପଡ଼ିଆରେ ଉଚ୍ଚ ଧରଣର ଦୃଢ଼ତା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦୃଷ୍ଟିରୁ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ଗଠନର ଆବଶ୍ୟକତା ରହିଛି, ଯାହାର ରୂପରେଖ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ କହିଛନ୍ତି ପୋଲିସ ଡିଜି।
ଜଣାଉଛି। କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ ଅବସରରେ
ଯେହେତୁ ନିର୍ବାଚନ, ଜେନେରାଲ ଇଲେକ୍ସନ ସଦାବେଳେ ଗୋଟେ ଚୁନୌତି ରହେ, ଗୋଟେ ପ୍ରକାରର ଆହ୍ୱାନ ରହେ, ଆମେ ଏବେ ହିଁ ଆମର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ। ଯେକୌଣସି ପ୍ରକାର ସେକ୍ଟର ହଉ, ବର୍ତ୍ତମାନ ବହୁତ ଏକ୍ସପୋନେନ୍ସିଆଲି ଭୁବନେଶ୍ୱର ଗ୍ରୋ କରୁଛି। ତାଙ୍କୁ ଦୃଷ୍ଟିରେ ରଖିକରି ଏଥିରେ ଆଉ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ ହେବାର ବହୁତ ପ୍ରବଳ ବର୍ତ୍ତମାନ ଆବଶ୍ୟକତା ଅଛି।
ଅପରାଧମୁକ୍ତ ସହର ଗଠନ ସାଙ୍ଗକୁ ବସ୍ତି ବାସିନ୍ଦାଙ୍କୁ କ୍ରାଇମ୍ ଠାରୁ ଦୂରେଇ ରଖିବାର ପ୍ରୟାସ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଏହାର ଅଭାବ ସତ୍ତ୍ୱେ ଆମେ ଅତୀତର ଆହ୍ୱାନକୁ
ଏହି ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ, ବିଏମ୍ସି ଓ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି କାର୍ଯ୍ୟକ୍ରମ କରାଯିବ।
କିପରି ଅଧିକା ମାନର ପୋଲିସ ସେବା ଯୋଗାଇ ଦେଇପାରିବୁ, ଏଥିରେ।
ଏଥିସହ ଅନୁସନ୍ଧାନ କ୍ଷେତ୍ରରେ ବି ପୋଲିସ ନୂତନ କୌଶଳ ଆପଣାଇବ।
ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ୍ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ, ତାକୁ ରୋକାଯାଇପାରିବ।
ଆମର କମିଶନର ସାହେବଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ we care we dare ଏହାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ମୁଁ କରିବି ଏବଂ ସଦାବେଳେ ତ ରେକଗ୍ନିସନ୍ ଏନକରେଜ୍ କରେ ଏବଂ ଏଇଟା ମୋତେ ଗୋଟେ ଦାୟିତ୍ୱ ଦିଏ ଯେ ଆଉ ନିଜକୁ ସଂଯମ କରିବା ପାଇଁ ବା ନିଜକୁ କୌଣସି ଜାଗାରେ ଗୋଟେ ସ୍ଥିରୀକୃତ କରିବା ପାଇଁ।
11 ବର୍ଷରେ ପାଦ ରଖିଥିବା କମିଶନରେଟ୍ ପୋଲିସ ପକ୍ଷରୁ ଓଏସ୍ଏପି ପଡ଼ିଆରେ ସେରିମୋନିଆଲ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 19 ଜଣ ସଫଳ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜି ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଖୋଲିଲା ଦୁଇଟି ନୂଆ ଆଶ୍ରୟସ୍ଥଳୀ। ଶୀତ ରାତିରେ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କ ପାଇଁ ସାହାରା ହେବ ଏହି ଆଶ୍ରୟସ୍ଥଳୀ। ନୀଳାଦ୍ରି ବିହାରରେ ସମ୍ପୂର୍ଣ୍ଣ ମହିଳା ଆଶ୍ରୟସ୍ଥଳୀ ଖୋଲାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। 50 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବାହାରେ ରାସ୍ତା କଡ଼ରେ, ରେଳ ଷ୍ଟେସନରେ ଜୀବନ କାଟୁଥିବା ଲୋକଙ୍କ ପାଇଁ ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ସୁବିଧା ଆଶ୍ରୟସ୍ଥଳୀରେ ଯୋଗାଇ ଦିଆଯିବ। ସେଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପ୍ରତିଦିନ ଯୋଗାଭ୍ୟାସ ଠାରୁ ଆରମ୍ଭ କରି ବଜାର ବୁଲାଇ ନେବା ଓ ସାମାଜିକ ଚାଲିଚଳଣି ସହ କିଭଳି ଖାପ ଖୁଆଇ ପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପତିତ ଉଦ୍ଧାର ସମିତି ବିଏମ୍ସି ସାହାଯ୍ୟରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି।
ସ୍ୱତନ୍ତ୍ର ଆଜି ଦୁଇଟି ଜାଗାରେ ଦୁଇଟା ଆଶ୍ରୟସ୍ଥଳୀ ଖୋଲାଗଲା। ଏଠି ନୀଳାଦ୍ରି ବିହାର, ଏଟା ମହିଳାମାନଙ୍କ ପାଇଁ ପୁରା। ଏଠି 50 ସିଟ୍ ବିଶିଷ୍ଟ, ଯେଉଁମାନେ ମୁକ୍ତ ଆକାଶ ତଳେ ରହୁଛନ୍ତି, ଯଥା ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ରାସ୍ତାର କୌଣସି ଫୁଟପାଥରେ ଯଦି ମହିଳାମାନେ ରହିବେ, ସେମାନଙ୍କୁ ଆଣିକି ଏ ଆଶ୍ରୟସ୍ଥଳରେ ରହାଯିବ। କମ୍ପ୍ଲିଟଲି ମହିଳା। ଏଠି ମଧ୍ୟ ମହିଳା କୋଅର୍ଡିନେଟର ରହିବେ ଏବଂ ସେମାନେ ମଧ୍ୟ ଗାଇଡ଼ ଯେଉଁମାନେ ରହିବେ, ଗାଇଡ଼ କରିବେ, ସେମାନେ ମଧ୍ୟ ମହିଳା ରହିବେ। ପୁରା କମ୍ପ୍ଲିଟଲି ମହିଳା 50 ଜଣ ରହିବେ। ସେମିତି ଆଉ ଗୋଟେ ମଡେଲ ଆଶ୍ରୟସ୍ଥଳୀ ଆଜି 6 ନମ୍ବର ମେଡ଼ିକାଲ ପାଖରେ ମଡେଲ ଆଶ୍ରୟସ୍ଥଳୀ, ସେଠି ଅଲ୍ the facility.
ଦୀର୍ଘଦିନ ଧରି ବିନା ପଞ୍ଜୀକରଣ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଥିବା ବ୍ରହ୍ମପୁର ବିଜୟ ବିହାର ତୃତୀୟ ଲାଇନ୍ସର ବ୍ଲେସିଂସ୍ ଫର୍ ବଏଜ୍ ଓ ଖୋଡ଼ାସିଙ୍ଗି ଅଞ୍ଚଳରେ ଗ୍ରେସ୍ ହୋମ୍ ଶିଶୁ ଆଶ୍ରୟସ୍ଥଳ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ହୋଇଥିବା ଚଢ଼ାଉର ରିପୋର୍ଟ ଆଧାରରେ ଜିଲ୍ଲାପାଳ, ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅନ୍ତେବାସୀଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଯିବା ସହ ପରିବାରକୁ ହସ୍ତାନ୍ତର କରାଯାଇଛି। ଏହି ଶିଶୁ ଆଶ୍ରୟସ୍ଥଳୀରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 170 ଜଣ ବାଳକ ବାଳିକା ରହୁଥିଲେ। ଗତ କିଛି ମାସ ତଳେ Dhenkanal Good News India Dream Shelter Home ଯୌନ ନିର୍ଯାତନା ଘଟଣାର ପର୍ଦ୍ଦାଫାଶ ହେବା ପରେ ରାଜ୍ୟବ୍ୟାପୀ ଶିଶୁ ଆଶ୍ରୟସ୍ଥଳଗୁଡ଼ିକରେ ଜାରି ରହିଛି ଯାଞ୍ଚ ଓ ଚଢ଼ଉ। ଏହି କ୍ରମରେ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି। ଯେହେତୁ ସମସ୍ତ ଶିଶୁ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ତେଣୁ ସେମାନଙ୍କୁ ଜିଲ୍ଲାର ଶିଶୁ କଲ୍ୟାଣ ସମିତିକୁ ଅବଗତ କରାଇ ଦିଆଯିବା ସହ ନିଜ ଗାଁ ନିକଟରେ ଥିବା ବିଦ୍ୟାଳୟରେ ସେମାନଙ୍କର ପାଠପଢ଼ା ବ୍ୟବସ୍ଥା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ଘରକୁ ନେଇଥିବା ବେଳେ କିଛି ଅଭିଭାବକ ଏହାକୁ ବିରୋଧ କରିଛନ୍ତି।
ପିଲାଙ୍କୁ ବେଆଇନ ଭାବରେ ଯେହେତୁ କୌଣସି ଅନୁଷ୍ଠାନର ବି ହଷ୍ଟେଲ ପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ଆଇନ ଅନୁଯାୟୀ ପିଲାଙ୍କର ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା ବି ଯୋଗାଇ ନାହାନ୍ତି। ତ ଜିଲ୍ଲାପାଳ ନିର୍ଦ୍ଦେଶରେ, ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ ଜାରି ରଖିଛୁ।
2005 ମସିହାରୁ ଏଇଟା ଚାଲିଛି। ଆମର କାପାସିଟି 40, ମାତ୍ର ରହୁଛନ୍ତି 39। ଏହାର ଅଫିସ୍ ହେଉଛି ବ୍ଲେସିଂ ୱିଥ୍ ମିଶନ, ତାର ଅଫିସ୍ ଭେଲୋରରେ ଅଛି। ସେଠରୁ ପିଲାମାନଙ୍କର ଯେଉଁ ସ୍ପନ୍ସରସିପ୍ଟା ଆସେ।
ପିଲା ଆମର ପୁଅ ଅଛି ଏଇଠି 5 ବର୍ଷ ହେଲା ପଢ଼ୁଛି। ଏଇଠି ଆଜ୍ଞାମାନଙ୍କ ସହିତ ଭଲ ପଢ଼ା ହେଉଛି ବୋଲି ଏଠି ଜଏନ୍ କରିଦେଇଛୁ। କିଛି ସେମାନେ ପଇସା ପତ୍ର ବି ମାଗୁନାହାନ୍ତି, କାରଣ ଯେଉଁଠି ସୁବିଧା ଅଛି ସେଇଠି ଆମେ ଜଏନ୍।
ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟର ଏହି ଚାମ୍ପିଅନସିପ୍ର ସଫଳ ଆୟୋଜନ ନେଇ ଖେଳାଳି ଏବଂ ସର୍ବଭାରତୀୟ ଟେବୁଲ ଟେନିସ୍ ମହାସଂଘ ବେଶ୍ ଖୁସି। ଏଥିପାଇଁ ଜୁଲାଇରେ ହେବାକୁ ଥିବା ଆଗାମୀ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଲକ୍ଷ୍ନୌ ପରିବର୍ତ୍ତେ ପୁନର୍ବାର ଓଡ଼ିଶାରେ କରିବାକୁ ମହାସଂଘ ପକ୍ଷରୁ କରାଯାଇଛି ଘୋଷଣା।
ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ପୁଣି ଥରେ ଓଡ଼ିଶା ପାଇଁ ସୁନାମ ଆଣିଦେଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆକର୍ଷଣୀୟ ଆୟୋଜନ। 18 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ଏହି ଚାମ୍ପିଅନସିପ୍କୁ ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆୟୋଜନ କରିଥିଲେ। ଷ୍ଟାଡିୟମକୁ ସୁନ୍ଦର ଭାବରେ ସଜାଇବା ସହ ଖେଳାଳିଙ୍କୁ ଅନୁକୂଳ ପରିବେଶ ଦେବା ଉଦ୍ଦେଶ୍ୟ ସଫଳ ହୋଇଛି।
तो उड़ीसा में टोटल हमें बहुत ही अच्छा ऑर्गेनाइज़ किया था, मतलब प्लेइंग कंडीशंस या टेबल्स, खाना, रहना, सब कुछ ही बहुत ही अच्छा था। मतलब बहुत दिन के बाद इतना अच्छा, मतलब इधर ऐसा होमली फील हुआ। इंफ्रास्ट्रक्चर है और जो जिन लोग अगर और डेवलप करें तो बिल्कुल हो सकता है। इंडिया ने तो कॉमनवेल्थ होस्ट भी किया है और उड़ीसा तो अभी काफ़ी बेटर हो रहा है पहले से।
हाँ, इधर ऑर्गेनाइजेशन तो बहुत अच्छा है। इधर का फूड तो बेसिकली उसने जो बोला फूड बहुत अच्छा है, पूरा बंगाली का था तो कोई प्रॉब्लम नहीं हुआ। एकोमोडेशन था सब बहुत अच्छा था, एंजॉय किया इधर बहुत।
ଚାମ୍ପିଅନସିପ୍ର ତିନୋଟି ଇଭେଣ୍ଟରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ନବମ ଥର ପାଇଁ ଜାତୀୟ ଚାମ୍ପିଅନ ହୋଇପାରିଛନ୍ତି ଶରତ କମଲ। ବିଜୟୀ ହେବା ପରେ ସେ ନିଆରା ଷ୍ଟାଇଲରେ ସେଲିବ୍ରେସନ କରିଥିଲେ। ଷ୍ଟାଡିୟମ ଭିତରେ ବୁଲି ବୁଲି ସେଠାରେ ଉପସ୍ଥିତ ନିଜ ଫ୍ୟାନ୍ମାନଙ୍କୁ ଟେବୁଲ ଟେନିସ୍ ବଲ୍ ପଠାଇ ସେ ଧନ୍ୟବାଦ ଦେଇଥିଲେ।
ଏହି ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପରେ ସର୍ବଭାରତୀୟ ଟେବୁଲ ଟେନିସ୍ ମହାସଂଘ ଆସନ୍ତା ଜୁଲାଇରେ ଲକ୍ଷ୍ନୌରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପୁନର୍ବାର ଓଡ଼ିଶାରେ କରିବାକୁ ଘୋଷଣା କରିଛନ୍ତି।
ନ୍ୟାସନାଲ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଭଲ ଭାବରେ ହେଲା ଆଣ୍ଡ ସେଇଟାକୁ ହିଁ ଆପ୍ରିସିଏଟ୍ କରିକି TT federation of India ଆଜି ଓଡ଼ିଶାକୁ ଆସନ୍ତା କମନୱେଲ୍ଥ ଚାମ୍ପିଅନସିପ୍ର ଭେନ୍ୟୁ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ବହୁତ ଖୁସିର କଥା। 17ରୁ 22 ଜୁଲାଇ ମଧ୍ୟରେ ଓଡ଼ିଶାରେ ହେବ।
ଯେଉଁମାନେ ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ଆସିଥିଲେ, ସେମାନେ ଏ ଯେଉଁ ଆୟୋଜନ ଥିଲା ତାକୁ ଦେଖିକି ବହୁତ ଖୁସି ଏବଂ ସେମାନେ କହିଛନ୍ତି କି ଏଇଟା ଆଜି ପର୍ଯ୍ୟନ୍ତ ଯେତେ ବି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଛି ଟେବୁଲ ଟେନିସ୍ରେ, ସବୁଠୁ ବଢ଼ିଆ ଆୟୋଜନ ଥିଲା 80th national table tennis ଚାମ୍ପିଅନସିପ୍ର।
ପୁରା ଚାମ୍ପିଅନସିପ୍ରେ କ୍ରୀଡ଼ା ସଚିବ ବିଶାଲ ଦେବ, ବରିଷ୍ଠ IAS LN Gupta, IAS Sanjay Singh ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି କମିବ ରାତିର ତାପମାତ୍ରା। ଆଗାମୀ 24 ଘଣ୍ଟାରେ ରାତିରେ ପାରଦ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ହ୍ରାସ ପାଇବ। କୁହୁଡ଼ିର ବିଶେଷ ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 7 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ, କୋରାପୁଟରେ 8.6, ଭବାନୀପାଟଣାରେ 8.5, ବଲାଙ୍ଗୀରରେ 9.4, ଭୁବନେଶ୍ୱରରେ ପାରଦ 12.8 ଡିଗ୍ରୀ ରେକର୍ଡ ହୋଇଛି।
ବର୍ତ୍ତମାନ ଆମର ତ ନର୍ମାଲ ଟେମ୍ପରେଚର ରହୁଛି ମିନିମମ୍ଟା, ଆଉ ବର୍ତ୍ତମାନ ଡ୍ରାଏ ୱେଦର ରହୁଛି ଆମର। ନାଇଟ୍ ଟେମ୍ପରେଚର ଆଜି ନର୍ମାଲ ରହିବ, କାଲିଠୁ 1-2 ଡିଗ୍ରୀ ବିଲୋ ନର୍ମାଲ ରହିବ। ଆମର ଗତ 24 ଆୱାର୍ସ ଭିତରେ 9ଟା ଜାଗାରେ ତାପମାତ୍ରା 10ରୁ କମ୍ ରହିଛି, ମିନିମମ୍ ରେକର୍ଡ଼ ହେଇଛି ଫୁଲବାଣୀ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।